କଣ୍ଠ ଅଡ଼ିସନର ନେକ୍ସଟ ପ୍ରତିଯୋଗୀମାନଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ, ଆସିଯାଆନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଆଜ୍ଞା ମ୍ୟାମ୍।
ଶାରଳା ମାଟିରୁ ଆସିଛ ବୋଧେ, ନାଇଁ?
ଆଜ୍ଞା।
ଠିକ୍ ଅଛି, ନିଜ ନିଜର ତାହେଲେ ପରିଚୟ ଦିଅ।
ମୁଁ ସ୍ନେହାରାଣୀ ଜେନା, ଜଗତସିଂହପୁରରୁ ଆସିଛି, ଝଙ୍କଡ଼ ଶାରଳାଙ୍କ ପୀଠରୁ।
ଆଚ୍ଛା।
ମୁଁ ସତ୍ୟଜିତ ଦାସ, ଭଦ୍ରକରୁ ଆସିଛି।
ଆଚ୍ଛା।
ମୁଁ ରାଜ ଦାସ, ଭଦ୍ରକ ଆଗରପଡ଼ାରୁ ଆସିଛି।
ସ୍ନେହାରାଣୀ।
ଆଜ୍ଞା।
ଶୁଣିବା।
ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋର। କେବେ ପଡ଼ିବ ମାହେନ୍ଦ୍ର ଯୋଗ, ଶ୍ରୀକ୍ଷେତ୍ରେ ମୋର ଜୀବନ ଯିବ। ଶଙ୍ଖା ଶାଢ଼ୀ ପିନ୍ଧି ସିନ୍ଦୁର ନାଇ ମୁଁ ଯିବି ସ୍ୱର୍ଗ ଦ୍ୱାର। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋର।
ଧନ୍ୟବାଦ।
ନାଉରିଆ ନାଉରିଆ ରେ, କରିଦେ ପାରି ରେ, କରିଦେ ପାରି ରେ, କରିଦେ ପାରି। କାଳିଆ ବଉଦ ଆସେ, କାଳିଆ ବଉଦ ଆସେ ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି ରେ, କରିଦେ ପାରି।
Thank you, thank you, ବହୁତ ବଢ଼ିଆ ସତ୍ୟଜିତ। ଆମେ ରାଜଙ୍କଠୁ ଶୁଣିବା।
ମୋତେ ଟାଣି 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 ନିଏ ତୋର ଚକା ଚାହାଣି, କି ଗୁଣି ଶିଖିଛୁ କହ ଗୁଣନିଧି ଗୁଣମଣି। ମୋତେ ଟାଣି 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 ନିଏ ତୋର ଚକା ଚାହାଣି, କି ଗୁଣି ଶିଖିଛୁ କହ ଗୁଣନିଧି ଗୁଣମଣି। କି ଗୁଣି ଶିଖିଛୁ କହ ଗୁଣନିଧି ଗୁଣମଣି, ମୋତେ ଟାଣି ଟାଣି।
Thank you Sneha.
ଆଜ୍ଞା ମ୍ୟାମ୍।
ସ୍ନେହା, ସତ୍ୟଜିତ, ରାଜ, ସମସ୍ତେ ବହୁତ ବଢ଼ିଆ ଗାଉଛ। ଆଉ ଟିକେ ଟିକେ ଆମକୁ ପ୍ରାକ୍ଟିସ୍ ଦରକାର।
ଆଜ୍ଞା ମ୍ୟାମ୍।
ଆମେ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିବା। ଯେଉଁ ଭକ୍ତିକଣ୍ଠ ମଞ୍ଚରେ ଆସିକି ଆମେ ଏତିକି ଏଇ ସ୍ଥାନରେ ପହଞ୍ଚିଛ, ଏଇ ଖାଲି ଆମେ ଶୁଣୁନୁ, ସାରା ଓଡ଼ିଶା, ଓଡ଼ିଶା ବାହାରେ ସମସ୍ତେ ଶୁଣୁଛନ୍ତି ଭକ୍ତିକଣ୍ଠର ପ୍ରତିଯୋଗୀମାନଙ୍କୁ। ତେଣୁ ନିଜକୁ ବଢ଼ିଆ ସେ ପ୍ରିପେୟାର କରିକି ଆସିବା, ଆମେ ନେକ୍ସଟ ସିଜନରେ ପୁଣି ଦେଖା ହେବା।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି।
ଧନ୍ୟବାଦ, thank you.
Thank you, thank you.
Next ସିଜନରେ ପୁଣି ଦେଖା ହେବା, ଓକେ।
ଆଜ୍ଞା ସାର୍।
ଭକ୍ତିକଣ୍ଠ ଅଡ଼ିସନରେ ଆଗାମୀ ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରୁଛୁ, ଆସିଯାଆନ୍ତୁ ସମସ୍ତେ।
ସାର୍, କ'ଣ ନା ଆପଣଙ୍କର?
କୁମାର କୌଶିକ ପରିଡ଼ା।
କୁମାର କୌଶିକ ପରିଡ଼ା, କାହିଁକି ଏମିତି ନା?
ଜେଜେ ବାପା ଏଇକା ଦେଇଛନ୍ତି।
ମାନେ ଛୋଟବେଳୁ ଜେଜେବାପା ଜାଣିଥିଲେ କି ମୋ ନାତି ସିଙ୍ଗର ହବ?
ବାପା ମା। ଜାଣିଥିବେ, ଜେଜେବାପା ବି ଗୀତ ବୋଲନ୍ତି।
ତେବେ କୁମାର କୌଶିକ, କେତେ ବର୍ଷରୁ ତମେ ଗୀତ ଶିଖିଲଣି?
5 ବର୍ଷ।
5 ବର୍ଷ। ଘରେ କିଏ କିଏ ଅଛି?
ବାପା, ମା, ମାଉସୀ, ମୁଁ।
ସମସ୍ତେ। ତମ ଗୀତ ଶୁଣିକି ବେଶୀ ଇମ୍ପ୍ରେସ୍ କିଏ ହୁଅନ୍ତି?
ସମସ୍ତେ ପରିବାରରେ।
ସମସ୍ତେ ଇମ୍ପ୍ରେସ୍ ହୁଅନ୍ତି, କିନ୍ତୁ ଏଠି ଜଜେସ୍ ତିନି ଜଣ ବସିଛନ୍ତି, ତାଙ୍କୁ ଇମ୍ପ୍ରେସ୍ କରିପାରିବ?
ହୁଁ।
ପକ୍କା?
ପକ୍କା।
କନଫିଡେନ୍ସ ଅଛି?
Confidence.
Okay, best of luck. ଭିତରକୁ ଯାଅ, ମେଗା ଅଡ଼ିସନର ଟିକେଟ୍ ନେଇକି ଆସ।
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ।
ନିଜ ନିଜର ପରିଚୟ ଦିଅ, କୋଉଠୁ ଆସିଛ?
ମୋ ନାଁ ମହିମା ଶୁଭଲକ୍ଷ୍ମୀ ମହାରଥୀ, ମୁଁ ଭୁବନେଶ୍ୱରରୁ ଆସିଛି।
ମହିମା ଶୁଭଲକ୍ଷ୍ମୀ ମହାରଥୀ, ବଢ଼ିଆ ନାଁଟା।
Thank you ma'am.
ମୋ ନାଁ ମାତୃମୟୀ ଅମନ୍ତ, ମୁଁ ଯାଜପୁରରୁ ଆସିଛି।
ମାତୃମୟୀ।
ବାह।
ମା, ତମେ ତ ଆମ ମା ମାତୃମୟୀ।
ମାତୃମୟୀ ମା।
ଆଚ୍ଛା।
କୁମାର କୌଶିକ ପରିଡ଼ା, କଟକରୁ ଆସିଛି।
ତାହେଲେ ଆମେ ମହିମାଙ୍କଠୁ ଶୁଣିବା, ଠିକ୍ ଅଛି?
ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି।
ଦିନେ ନ ଡାକିଲୁ ରାଧିକା ବୋଲି ରେ ମୁରଲି ତୋରେ ଶରଣ ଗଲି ରେ ମୁରଲି।
Thank you.
Kalia କରିଛି ମାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ। ରାଧା ଥିଲେ ସିନା ଭାଙ୍ଗି ଦିଅନ୍ତା ଲୋ, ରାଧା ଥିଲେ ସିନା ଭାଙ୍ଗି ଦିଅନ୍ତା ଲୋ, ଗଜମତି ଦିଆ ପାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ।
Thank you. କେ କେ, ତମ ନାଁ ରଖିଦେଇଛନ୍ତି
ରାମ।
ମାନେ ଏବେଠୁ ତମ ନାଁ ଚେଞ୍ଜ ହେଇଗଲାଣି କେ କେ ସର୍ଟରେ।
ମାନସୀ।
ଆଜ୍ଞା।
ଠିକ ଅଛି,
ହଁ, କୁମାର କୌଶିକ।
ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ, ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।
ଜୟ ହନୁମାନ। ଆଉ କ'ଣ ଜାଣିଛ? ତମ ଭଏସ୍ ତ ବହୁତ ବଢ଼ିଆ ଅଛି।
ତୋ ବାହୁଡ଼ାରେ,
ତ ବଢ଼ିଆ ବଢ଼ିଆ ସେ ଗାଇବ।
ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ଦେ ବାହୁଡ଼ି, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ।
ଧନ୍ୟବାଦ, ଧନ୍ୟବାଦ।
ଆପଣ ସାର୍ କିଏ ଆସିଛନ୍ତି?
ବାପା ଆଉ ମାମା।
ବାବା ମାମା ଅଛନ୍ତି? ଡାକିବା, ଡାକିଲ ଘରେ କେମିତି ଡାକ?
ବାବା।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର,
ନମସ୍ତେ ନମସ୍ତେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ ଅଛୁ,
ନମସ୍କାର, ଜୟ ଜଗନ୍ନାଥ।
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ହଁ ମ୍ୟାଡ଼ାମ, କେମିତି ଅଛନ୍ତି କୁହନ୍ତୁ।
ନମସ୍କାର।
ଭଲ ଅଛୁ।
କେ କେ ଆମେ ନାଁ ଦେଇ ସାରିଲୁଣି ତାର।
ତାର ନାଁ ଜାତକରେ କୁ ବାହାରିଥିଲା।
ଆଜ୍ଞା,
ହୁଁ।
ଯେହେତୁ କୁ ବାହାରିଥିଲା, ବାପା ଆମର ଥିଲେ ଶ୍ୱଶୁର, ସେ ବହୁତ ଜାତକ ଉପରେ ବିଶ୍ୱାସ କରନ୍ତି।
ଆଚ୍ଛା ଆଚ୍ଛା
ତେଣୁ ବାପା କହିଲେ କି କୁରେ କୁମାର କୌଶିକ ନାଁ ଦେବା। ଜଣେ
ଆଚ୍ଛା।
ବାহ,
ଋଷିଙ୍କ ନାଁ ଥିଲା କୁମାର କୌଶିକ, ତେଣୁ କହିଲେ କୁମାର କୌଶିକ ଦିଆହବ।
ହଁ,
ତାକୁ ମତେ ଦେଇଦିଅନ୍ତୁ, ମତେ ଦେଇଦିଅନ୍ତୁ, କାହିଁକିନା ତା ଭଏସ୍ କ୍ୱାଲିଟି ବହୁତ ଭଲ।
ଆଜ୍ଞା। ଆଜ୍ଞା।
ଯାହା ଅଛି ମୁଁ ମୋର ସଜାଡ଼ିବି ତାକୁ ନେଇକି।
ଆଜ୍ଞା ସାର୍, ସେତିକି ଦୟା କରନ୍ତୁ, ବହୁତ ଭଲ।
ମୁଁ ସେଇ ଗୋଟେ ସର୍ତ୍ତରେ ତାକୁ ମୁଁ ନେବି। ଆଜି ଅଡ଼ିସନରେ ଆମେ ଯାହା କଥା ହେଲୁ ସାର୍ଙ୍କ ସାଙ୍ଗରେ, ଭଏସ୍ କ୍ୱାଲିଟି ବହୁତ ବଢ଼ିଆ ଅଛି।
ଆଜ୍ଞା। ଆଜ୍ଞା ସାର୍।
ଶିଖିବା ଯଦି ତାକୁ ଆମେ ଗାଇଡ଼ କରିବା ତାହେଲେ ଆହୁରି ଭଲ ହେଇପାରିବ।
ଆଜ୍ଞା ସାର୍।
ତାହେଲେ ଆପଣ ଦୁଇ ଜଣ ଯଦି ଅନୁମତି ଦେବେ
ବଢ଼ିଆ ସେ ଆମେ ଶିଖେଇବା।
ଆଜ୍ଞା।
ତାକୁ ଆମେ ନେଇକି ଗାଇଡ଼ କରିବୁ।
ଆଜ୍ଞା ସାର୍।
ଠିକ୍ ଅଛି?
ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣଙ୍କର ପୁଅ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ମଞ୍ଚ ସିଦ୍ଧାର୍ଥ ଟିଭିର ଏ ବିରାଟ ମଞ୍ଚରେ ସେ ଗୀତ ଗାଉଛି, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା ସାର୍।
ବହୁତ ଭଲ ଲାଗୁଛି।
ହଁ, ତେଣୁ ଆପଣ କ'ଣ କରିବେ, ବିଷ୍ଣୁ ସାର୍ଙ୍କ ଅଣ୍ଡରରେ ତାକୁ ଛାଡ଼ିବେ, ତାକୁ ସେ ମାନେ ପ୍ରୋତ୍ସାହନ କରିବେ, ତାକୁ ଶିଖେଇବେ ସେ ତାକୁ।
ଆଜ୍ଞା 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 ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେଣୁ କୁମାର କୌଶିକ ଆଉ ଲେଟ୍ ନାହିଁ, ଦୌଡ଼ିକି ପଳେଇ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳା।
ମହିମା, ପ୍ରତ୍ୟେକ ଗୀତ ଗାଇଲା ବେଳେ ପ୍ରଥମେ ଏମିତି ଅସ୍ଥିର ହୋଇ ଗାଇବନି କେବେ, ଯେବେ ବି ହଉ
ଆଜ୍ଞା ସାର୍।
ଭାଇନା ଦେଖନ୍ତୁ, ଏତେ ଛୋଟ ଏଜ୍ରେ ସେ ଏତେ ସୁନ୍ଦର ଗୀତକୁ, ଯେଉଁ ଗୀତକୁ ସମସ୍ତେ ଭୟ କରନ୍ତି ଏମିତି ନର୍ମାଲି ଗାଇବା ପାଇଁ, କିନ୍ତୁ ସେ ଗୀତକୁ ଭକ୍ତି କଣ୍ଠ ଅଡ଼ିସନ୍ ରାଉଣ୍ଡରେ ଗାଉଛନ୍ତି, ମାନେ ବହୁତ ବଡ଼, ମାନେ ସେତିକି ସାହସ ନଥିଲେ, ସେତିକି ଗୀତ ଉପରେ ସେତିକି କନଫିଡେନ୍ସ ନଥିଲେ କେହି ବି ଗାଇପାରିବେନି।
ନିଜ।
ସେଥିପାଇଁ ଯିଏ ବି ଶିଖେଇଛନ୍ତି ଗୀତଟିକୁ ବହୁତ ବଢ଼ିଆ। ତମେ ଏତେ ଛୋଟ ଏଜ୍ରୁ ଏତେ ସୁନ୍ଦର ପ୍ରୟାସ କରିଛ, ସେଇଟା ବହୁତ ଭଲ ଲାଗୁଛି। ଆଉ ମୁଁ ଭାବୁଛି ଯେ ଏଇମିତି ପ୍ରୟାସଟା ସବୁବେଳେ ଆଗ ପର୍ଯ୍ୟନ୍ତ ରହିଲେ ବି ଆହୁରି ତମେ ଗୋଟେ ବହୁତ ବଢ଼ିଆ ସିଙ୍ଗର ହେଇକି ବାହାରିବ।
ସେଇଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ, ଠିକ ଅଛି?
ଆଜ୍ଞା
ଆଉ ମାତୃମୟୀ, ତମେ ହଁ,
ଠିକ ଅଛି। ମାତୃମୟୀ ମା ଲୋ, ତମ ପାଖରେ କେତେ କ'ଣ ଆଗକୁ ଅଛି, ତମେ ଆଗକୁ ବହୁତ ଆଗକୁ ଯିବ। ଇଏ ତ ଆରମ୍ଭ ମାତ୍ର, ଜମା ମନ ଦୁଃଖ କରନି। ମୁଁ ଟିକେ ହସିଲ ହସିଲ ହସିଲ, ଦେଖିଲ ହସିଲେ କେତେ ସୁନ୍ଦର ଲାଗୁଛି କହିଲ। ତେଣୁ ଆଗକୁ ଆମେ ଯିବା। ଭାଇନା କୁହନ୍ତୁ, ମାତୃମୟୀ ପାଖରେ କ'ଣ ଅଛି?
ଆମେ ସମସ୍ତଙ୍କୁ ମାତୃମୟୀର ଯେଉଁ ପରିବେଷଣ କରିବାର ଶୈଳୀ ଆଗକୁ ଅଛି, ମୁଁ ଭାବୁଛି ଯଦି ନିଷ୍ଠାବାନ ହେବ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ତେବେ ସମସ୍ତଙ୍କୁ ହସି ହସିକିରି ମଞ୍ଚରୁ ଯିବା ପାଇଁ ଯେମିତି ହସି ହସି ଆସିଥିଲ ସେମିତି ସବୁ ଲାଫିଂ ଫେସ୍ରେ ଆମେ ତୁମକୁ ବିଦାୟ ଦେବା ପାଇଁ ଚାହୁଁଛୁ। ସମସ୍ତେ ଟିକେ ହସିବା। ଟାଟା, ବାଏ ବାଏ, ନମସ୍କାର,
ଧନ୍ୟବାଦ।
ପ୍ରଣାମ।
thank you.
ପ୍ରଣାମ ସାର୍।